ବିଲ ଭିତରୁ ଜଣେ ବୃଦ୍ଧାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେବେ ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ସୋଲଗଡ଼ିଆ ଗ୍ରାମରେ। କପ୍ତିପଦା ଥାନା ସୋଲଗଡ଼ିଆ ଗ୍ରାମରେ ଏକ ବିଲ ଭିତରୁ ଜଣେ ବୃଦ୍ଧାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ପଳାସିପାଡ଼ି ଗ୍ରାମର ଲକ୍ଷ୍ମୀ ଶଙ୍ଖିଆଳ। ଲକ୍ଷ୍ମୀ ଆଜକୁ 12 ଦିନ ପୂର୍ବରୁ ମଝିଗଡ଼ିଆ ସ୍ଥିତ ନିଜ ଝିଅ ଘରକୁ ବାହାରି ନିଜ ଘରକୁ ଆସିଛନ୍ତି, ହେଲେ ଘରେ ପହଞ୍ଚି ନଥିଲେ। ନିଜ ସୋଲଗଡ଼ିଆ ଗ୍ରାମର ଏକ ବିଲରେ ଜଣେ ବୃଦ୍ଧାଙ୍କ ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ଜ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଲକ୍ଷ୍ମୀଙ୍କର ବୋଲି ଚିହ୍ନଟ ହୋଇଛି। ତେବେ 12 ଦିନ ହେବ ନିଖୋଜ ଥିବା ଲକ୍ଷ୍ମୀଙ୍କ ମୃତଦେହ ବିଲ ଭିତରକୁ କିପରି ଆସିଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 12 ଦିନ ହେବ ଲକ୍ଷ୍ମୀ ନିଖୋଜ ଥିବା ବେଳେ ତାଙ୍କର ମୃତଦେହ ମିଳିବା ପରେ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।